Hello all of you, welcome back to Adarsha Classes. Friends, ଆଜି ଆମେ ଜାଣିବା ନାଇନ୍ଥ କ୍ଲାସ୍ର FA1 ଏକ୍ଜାମ୍ରେ କେଉଁ କେଉଁ ପାଠ ସବୁ ପଡ଼ିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଦେଖିବା ନାଇନ୍ଥ କ୍ଲାସ୍ର FA1 ଏକ୍ଜାମ୍ରେ ସବୁ ସବଜେକ୍ଟରୁ କେଉଁ କେଉଁ ପାଠ ସବୁ ପଡ଼ିବ। ତ ପ୍ରଥମେ ଆମେ ଦେଖିବା ସାହିତ୍ୟ। ତ ସାହିତ୍ୟରେ ଦେଖନ୍ତୁ, ସାହିତ୍ୟର ପଦ୍ୟରୁ ପଡ଼ିବ ବନ୍ଦେ ଉତ୍କଳ ଜନନୀ, କାହା ମୁଖ ଅନେଇ ବଞ୍ଚିବି। ଗଦ୍ୟରୁ ପଡ଼ିବ ଜାତୀୟ ଜୀବନ, ଗଳ୍ପରୁ ପଡ଼ିବ ବୁଢ଼ା ଶଙ୍ଖାରୀ, ଆଉ ବ୍ୟାକରଣରୁ ପଡ଼ିବ ଶବ୍ଦ ଗଠନ, ବିଜ୍ଞାପନ ଲିଖନ, ଅନୁଚ୍ଛେଦ ଲିଖନ ଆଉ ରଚନା। ଓକେ, ଏତିକି ତୁମର ସାହିତ୍ୟରେ ପଡ଼ିବ ଆଉ 20 ମାର୍କର ଏକ୍ଜାମ୍ ହେବ। ତାପରେ ଦେଖିବା ଆମେ ଇଂଲିଶର। ଦେଖନ୍ତୁ, ଇଂଲିଶରେ ତୁମର ଡିଟେଲରେ ପଡ଼ିବ The Priceless Gift, Home and Love। Non ଡିଟେଲରେ ପଡ଼ିବ The Trunk of Ganesh। Grammar ସେକ୍ସନରେ ପଡ଼ିବ part of a sentence, verb, time and tense, essay ଆଉ ଟ୍ରାନ୍ସଲେସନ୍। ଏତିକି ତୁମର ଗ୍ରାମାର ସେକ୍ସନରେ ପଡ଼ିବ। ତାପରେ ଯିବା ଆମେ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀକୁ। ହିନ୍ଦୀରେ ଦେଖନ୍ତୁ, ହିନ୍ଦୀରେ ତୁମର ପଦ୍ୟରେ ପଡ଼ିବ ଅନମୋଲ ମୋତି, ଗଦ୍ୟରେ ପଡ଼ିବ ଶ୍ରମ କି ପ୍ରତିଷ୍ଠା, ମମତା। ବ୍ୟାକରଣରୁ ପଡ଼ିବ ତୁମର ବ୍ୟାକରଣ କୟମ, ଧ୍ୱନି और ବର୍ଣ୍ଣ ଏବଂ ଅନୁଚ୍ଛେଦ ହେଲା, ଅନୁଚ୍ଛେଦ ପଡ଼ିବ। ଆଉ କ'ଣ ପଡ଼ିବ? ଆଉ ହିନ୍ଦୀ କିପରି ଲେଖିବେ, ଲିଖନ ପଡ଼ିବ, ବୁଝାଗଲା, ଟ୍ରାନ୍ସଲେସନ୍ ପଡ଼ିବ। ଏତିକି ତୁମର ହିନ୍ଦୀରୁ ପଡ଼ିବ। ତାପରେ ଯିବା ଆମେ ସାଂସ୍କ୍ରିଟକୁ। ସାଂସ୍କ୍ରିଟରେ ଦେଖନ୍ତୁ, ଗଦ୍ୟରୁ ପଡ଼ିବ ସିଂହ ଶଶକ କଥା, ପଦ୍ୟରୁ ପଡ଼ିବ ନୀତିବାଣୀ, ଅନୁଚ୍ଛେଦରୁ ପଡ଼ିବ ପ୍ରଥମ ଅନୁଚ୍ଛେଦ ଆଉ ଦ୍ୱିତୀୟ ଅନୁଚ୍ଛେଦ, ବ୍ୟାକରଣରୁ ପଡ଼ିବ ବର୍ଣ୍ଣ ପରିଚୟ ଆଉ ଶବ୍ଦ। ଏତିକି ତୁମର ସାଂସ୍କ୍ରିଟରେ FA1ରେ ପଡ଼ିବ, ଯେଉଁଟାକି 20 ମାର୍କର ପରୀକ୍ଷା ହେବ। ତାପରେ ଯିବା ଆମେ ମାଧ୍ୟମିକ ବୀଜଗଣିତ ଜ୍ୟାମିତିକୁ। ଦେଖନ୍ତୁ, ତୁମର ମାଧ୍ୟମିକ ବୀଜଗଣିତରେ ପଡ଼ିବ ସେଟ୍ ପ୍ରକ୍ରିୟା ଏବଂ ସେଟ୍ ପ୍ରୟୋଗ ଆଉ ବାସ୍ତବ ସଂଖ୍ୟା। ମାଧ୍ୟମିକ ଜ୍ୟାମିତିରେ ପଡ଼ିବ ରେଖା ଓ କୋଣ, ତ୍ରିଭୁଜମାନଙ୍କର ସର୍ବସମତା ଆଉ ଅଙ୍କନର 6.1 ଆଉ 6.2 ନମ୍ବର ପାର୍ଟଟି ପଡ଼ିବ। ଓକେ, ଅଙ୍କନର 6.1 ଆଉ 6.2, ଏ ଦୁଇଟି ପାର୍ଟ ହିଁ ପଡ଼ିବ। ଏତିକି ତୁମର FA1ରେ ପଡ଼ିବ। ତାପରେ ଯିବା ଆମେ ବିଜ୍ଞାନକୁ, ସାଇନ୍ସକୁ। ଦେଖନ୍ତୁ, ସାଇନ୍ସର ତୁମର ଭୌତିକ ବିଜ୍ଞାନରେ ପଡ଼ିବ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ଆଉ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ଏ ଦୁଇଟି ତୁମର ଭୌତିକ ବିଜ୍ଞାନ ପଡ଼ିବ। ଜୀବ ବିଜ୍ଞାନ ପଡ଼ିବ ଜୈବ ବିବିଧତା ହେଲା। ଜୀବ ବିଜ୍ଞାନ ମାତ୍ର ଗୋଟିଏ ପଡ଼ିବ, ସେଇଟା ହେଉଛି ଜୈବ ବିବିଧତା। ଓକେ, ତାପରେ ଯିବା ଆମେ ସୋସିଆଲ ସାଇନ୍ସକୁ। ସୋସିଆଲ ସାଇନ୍ସରେ FA1ରେ ପଡ଼ିବ ଇତିହାସରେ ପଡ଼ିବ ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ରାଜନୀତିରେ ପଡ଼ିବ ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଓ ରାଷ୍ଟ୍ରନୀତି ନିୟମାବଳୀ। ଓକେ, ଭୂଗୋଳରେ ପଡ଼ିବ ଭାରତ, ଅର୍ଥନୀତିରେ ପଡ଼ିବ ଅର୍ଥନୈତିକ ବିକାଶ। ଏତିକି ତୁମର FA1ରେ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ତୁମର ଛଅଟି ଯାକ ସବଜେକ୍ଟର FA1 ଏକ୍ଜାମ୍ରେ କେଉଁ କେଉଁ ପାଠ ପଢ଼ିବ ତାର ଗୋଟେ ଲିଷ୍ଟ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଏଇ PDFଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଛ, ତେବେ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଆଉ ସେଇଠି ମୋତେ ମେସେଜ୍ କଲେ ମୁଁ ଆପଣମାନଙ୍କୁ ଏହି PDFର ଲିଙ୍କଟି ସେଣ୍ଡ କରିଦେବି।